ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା? ଗଣିତ କ୍ଲାସ୍ ଆରମ୍ଭ କରିବା। ଗଣିତର କାଳାଂଶ ହେଉଛି 18। ପିଲେ, ପାଠ ପଢ଼ିବା ଆରମ୍ଭ ଆମେ ସର୍ବପ୍ରଥମେ କ'ଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେଇଯିବା। ସମସ୍ତେ ସୁନା ପିଲା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲାମାନେ, ଏବେ ଟିକେ ଓରାଲ କ୍ଲାସ୍ କରିବା। ସମସ୍ତେ ଯୋଉଠି ହେଇଛ ସେଇଠି ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା, ଜୋର ଜୋର ଡେଇଁବା, ଜୋର ଜୋର ଡେଇଁବା, ଡେଇଁବା। ହଁ, ଭେରି ଗୁଡ। ଟିକେ ଦୌଡ଼ିବା, ଯୋଉଠି ଆଇଛ ସେଇଠି ଦୌଡ଼ିବା। ଦୌଡ଼ ଦୌଡ଼ ଦୌଡ଼। ଆରେ ବା, ବଢିଆ ପିଲା, ଦୌଡ଼ିଲ। ହଁ, ତାଳି ମାରିଦେବା। ସୁନା ପିଲା, କାନ୍ଦିଲ। ଏ କାନ୍ଦ କାନ୍ଦ। ଆରେ ବା, ଟିକେ ହସିଲ, ଟିକେ ଖେଳିଦେଲ, ଟିକେ ଖାଇଲ, ପାଣି ପିଇଦେବା, ଶୋଇପଡ଼ିବା, ଅଳସ ଭାଙ୍ଗିବା। Very good. ଟିକେ ବସିଗଲ ପିଲେ, ଠିଆ ହେଲ। ହଁ, ଆଚ୍ଛା, ତମ ମୁଣ୍ଡ କାଇଁ ଟିକେ କହିଲ, ଦେଖେଇଲ ମୁଣ୍ଡ କାଇଁ, ଆଖି କାଇଁ? Very good. ନାକ, ପାଟି କାଇଁ, ତମ ପେଟ କାଇଁ ପିଲେ, ପିଠି, ଗୋଡ଼ କାଇଁ? ଆଚ୍ଛା, ତମ ଚୁଟି କାଇଁ ଟିକେ ଦେଖିଲ? ସୁନା ପିଲା। ଆଚ୍ଛା, ତମର ନାଁ କଣ ଟିକେ କହିଲ? ତମ ବାପାଙ୍କ ନାଁ, ମାମାଙ୍କ ନାଁ? ଆଚ୍ଛା, ତମ ଗାଁ ନାଁ? Very good. ଆଚ୍ଛା ପିଲେ, ଆମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା। ଆଚ୍ଛା ପିଲେ, ଆମ ବଡ଼ ଗୁରୁଜୀଙ୍କ ନାଁ କଣ? ହଁ, ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆମ ସ୍କୁଲଟି କୋଉଠି ଉପସ୍ଥିତ? ବେଙ୍କାରେ। Very good. ତାହେଲେ ଏଗୁଡ଼ାକ ଅଭ୍ୟାସ କରିବ ପିଲେ। ଏଥରକ ବସିଯିବା। ମୁଁ ସବୁ ଗପ କହିଛି, ମନେ ଅଛି? ଗପ ମନେ ରଖିଛ? ସେଇ ଗପ ମୁଁ ପୁନରାବୃତ୍ତି ଆଉ ଥରେ କରୁଛି, ଅମାନିଆ ହୁଅନି ପିଲେ। ତମେ ଠେକୁଆ ଦେଖିଛ? ଠେକୁଆ ଦେଖିବା କେମିତିଆ? ଧଳା। ଆଚ୍ଛା, ଜଙ୍ଗଲ ଦେଖିଛ? ଜଙ୍ଗଲରେ ସବୁ କିଏ କିଏ ରହନ୍ତି? ହିଂସ୍ର ଜନ୍ତୁ ମାନେ କଣ? କିଏ କିଏ? ବାଘ, ଭାଲୁ, ସିଂହ, ହାତୀ ଏସବୁ କୋଉଠି ରହନ୍ତି? ହଁ, ଜଙ୍ଗଲରେ ରହନ୍ତି। ତାହେଲେ ଗୋଟେ ଗପ ଶୁଣିବା। ମୁଁ କହିଛି, ଆଉ ଥରେ କହୁଛି, ମନ ଦେଇ ସମସ୍ତେ ଏ ଗପଟିକୁ ମନ ଦେଇ ଶୁଣିବା। ଗୋଟିଏ ଜଙ୍ଗଲଟିଏ ଥିଲା, ହେଲା। ସେଇ ଜଙ୍ଗଲ ମଝିରେ ଗୋଟିଏ ଛନଛନିଆ ସବୁଜ ଘାସ ପଡ଼ିଆଟିଏ ଥାଏ। ସେହି ପଡ଼ିଆରେ କ'ଣ ହେଇଛି ନା ଦଳେ ଠେକୁଆ ଘାସ ଖାଆନ୍ତି। ସବୁଦିନ ଆସି ସେ ପଡ଼ିଆରେ କ'ଣ କରନ୍ତି? ଘାସ ଖାଆନ୍ତି। ସେଇ ଠେକୁଆର ଗୋଟେ କୁନି ଛୁଆଟିଏ ଥିଲା, କୁନି ଠେକୁଆଟିଏ ଥିଲା। ସିଏ ଭାରି ଅମାନିଆ, କାହା କଥା ସେ ମାନୁନଥିଲା। ମା କଥା, କାହା କଥା ସେ ଜମା ମାନେ ନାହିଁ। ଦଳରେ ନ ରହି ସେ କ'ଣ କରିବ? ଏଣେ ତେଣେ ପଳେଇବ। ସମସ୍ତେ କ'ଣ ସେଇ ଜଙ୍ଗଲରେ କ'ଣ ହେଇଛି ନା ବାଘ, ସିଂହ, ଭାଲୁ, ଗଧିଆ ସବୁ ରହନ୍ତି।
ତା ମା କ'ଣ କଲା? ସବୁବେଳେ ସେ ତା କୁନି ଠେକୁଆଟି ଜମା ତା ମା କଥା ମାନେ ନାହିଁ, ସବୁବେଳେ ଏଣେ ତେଣେ ପଳାଏ। ମା ଠେକୁଆଟି ସବୁବେଳେ ଭାବେ, କ'ଣ କରିବି, ସେ ତ କାହା କଥା ମାନୁନି, କୋଉଦିନ ସେଇ ହିଂସ୍ର ଜନ୍ତୁଙ୍କ ହାବୁଡ଼ରେ ପଡ଼ିଯିବ, ହେଲା, ସବୁବେଳେ ମନ ବ୍ୟସ୍ତ କରିଥାଏ। ଦିନେ କ'ଣ ହେଇଛି ନା, ଘାସ ସେମିତି ସବୁଦିନ ପରେ ସେଦିନ ଦିନେ ବି କ'ଣ କଲେ, ଘାସ ଚରିଲେ ସବୁ ଠେକୁଆ ମାନେ। ଦିନେ କ'ଣ ହେଲା, ଘାସ ଚରି ସେଇ ଜଙ୍ଗଲ ପାଖରେ ଗୋଟିଏ ନଈଟିଏ ଥାଏ। ସେଇ ନଈକୁ ସମସ୍ତେ ଗଧିଆ ମାନେ କ'ଣ ପାଇବେ, ଠେକୁଆ ମାନେ କ'ଣ କଲେ, ସବୁ ଠେକୁଆ ମାନେ ଘାସ ଚରି ନଈକି ଗଲେ ପାଣି ପିଇବାକୁ। ପାଣି ପିଉଥିଲେ। ଏଇ ସମୟରେ କ'ଣ ହେଇଛି, ଗୋଟେ ଶିକାରୀଟିଏ ଶିକାର କରିବାକୁ ଜଙ୍ଗଲକୁ ଆସିଥାଏ। କିଏ? ମଣିଷ ଶିକାରୀ ହେଲା। ହେଠୁ ଠେକୁଆ ଜଣେ ସେଠୁ ମଣିଷର ପାଦ ଶବ୍ଦ ଜାଣିପାରିଲେ। ସେଇଠୁ ସିଏ ସେଠୁ ଭାବିଲେ, ଠେକୁଆ ମଣିଷ ତ ଆସିଲାଣି ଶିକାର କରିବାକୁ, ଆମକୁ ସବୁ ଧରି ନେଇ ପଳେଇବ। ସିଏ ସେଠୁ କ'ଣ କଲେ, ସମସ୍ତେ ଆଉ ପାଣି ନ ପିଇ ଦଳଟି ଯାକ ଠେକୁଆ ପଳେଇ ଆସିଲେ। କିନ୍ତୁ କୁନି ଠେକୁଆଟି କ'ଣ କଲା, ସେ ଜମା ଆସିଲା ନାହିଁ, ସେଇଠି ଏଣେ ତେଣେ ବୁଲିଲା। ମଣିଷମାନେ ଶିକାର କରିବାକୁ ଆସିଛନ୍ତି, ଗୋଟେ ମଣିଷ ତାକୁ ଦେଖିଲା, କୁନି ଠେକୁଆଟି ଭାରି ଧଳା ଧପର ହେଇ ସୁନ୍ଦରଟେ ଦେଖାଯାଉଛି। ସେ ସବୁ ସାଙ୍ଗେ ସାଙ୍ଗେ ସେଇ ଠେକୁଆ ପାଖକୁ ଆସିଲେ, ତାକୁ ଧରି ନେଇ ପଳେଇଲେ। ଏଇ ସମୟରେ ସଞ୍ଜ ହେଲା। ମା ଠେକୁଆଟି କ'ଣ କଲା, ତା ଛୁଆଟି ନ ଫେରିବାରୁ ଏଣେ ତେଣେ ଖୋଜିଲା, ଦେଖିଲା କୋଉଠି ମିଳିଲାନି। ସେ ଗୋଟେ ଗଛ ମୂଳେ ବସି କାନ୍ଦୁଥାଏ। ଏଇ ସମୟରେ ଗୋଟେ କ'ଣ ହେଲା, କାଉଟିଏ ଗଛ ଉପରେ ବସିଥିଲା। ଏ କାଉଟି ପଚାରିଲା, କାଉ ଭାଇ, କାଉ ଭାଇ, ମୋ ଠେକୁଆକୁ ଦେଖିଛ? କାଉ ମନା କଲା, କହିଲା ମଣିଷମାନେ ଏମିତି ଆମେ ଯାଇଥିଲୁ ପାଣି ପିଇବାକୁ, ସେ ସବୁ କଥା କହିଲା, ମଣିଷମାନେ ବୋଧେ ତାକୁ ଧରି ନେଇଛନ୍ତି, ଆଉ ତମେ ତ ଉଡ଼ିପାର, ତମେ ଯଦି ଗାଁରେ ବୁଲିବ ତାହେଲେ ଠେକୁଆଟାକୁ ମୋର ପାଇବ। କୁନି କାଉ କ'ଣ କଲା, ଠେକୁଆର କାନ୍ଦ ସହି ପାରିଲାନି। ସେ ସାଙ୍ଗେ ସାଙ୍ଗେ ଉଡ଼ି ଉଡ଼ି ଗାଁ ମୁଣ୍ଡକୁ ଗଲା। ଗାଁରେ ବୁଲିଲା, ଦେଖିଲା ଜଣଙ୍କ ଘରେ କ'ଣ ହେଇଛି ନା, ଗୋଟିଏ ପଞ୍ଜୁରୀରେ ଗୋଟେ ମଣିଷ କ'ଣ କରିଛି, ତାକୁ ବାନ୍ଧିକିରି ତା ଆଗରେ କିଛି ଆହାର ଥୋଇଛି। କିନ୍ତୁ ସେ ଆହାର ଥୋଇଛି, କୁନି ଠେକୁଆଟି ତାକୁ ଜମା ଖାଉନାହିଁ। ହେଲା, ଏଇ ସମୟରେ କ'ଣ କଲା, କାଉ ଦେଖୁଛି। ସେଇ ସମୟରେ ଦେଖିଲା କେହି ତା ପାଖରେ ନାହାନ୍ତି। ସେ ଯାଇ ତା ଥଣ୍ଟରେ ତା ଦ୍ୱାର ଖୋଲିଦେଲା। ପଞ୍ଜୁରୀର ଦ୍ୱାର କ'ଣ କଲା, ଖୋଲିଦେଲା। ଯେମିତି ଖୋଲିଦେଲା, କୁନି ଠେକୁଆଟି କ'ଣ କଲା, ଦୌଡ଼ି ଦୌଡ଼ି ପଳେଇ ଆସିଲା ତା ମା ପାଖକୁ ଜଙ୍ଗଲକୁ। ମାକୁ ସବୁ କଥା କହିଲା, କହିଲା ମା, ମୁଁ ଆଜି ତମ କଥା ନ ମାନି ଏମିତିଆ ହେଲି। ଠେକୁଆଟି ସେଇଠୁ ତାକୁ ବୁଝେଇଲା। ତେଣୁ ପିଲେ, ଏ ଗପରୁ ଆମେ କ'ଣ ଶିଖିଲେ? ଆମେ ଶିଖିଲେ ଆମେ ବାପ ମା ଗୁରୁଜନଙ୍କ କଥା ମାନିବା ଉଚିତ। ହେଲା, କେବେ ହେଲେ କାହା କଥାକୁ ଅମାନ୍ୟ କରିବା ନାହିଁ। ଆଜି ଯଦି ତା ମା କଥା ସେ ମାନିଥାନ୍ତା, ସେ ମଣିଷ ହାବୁଡ଼େ ପଡ଼ିଥାନ୍ତା କି ନା? ତେଣୁ ଏ ଗପରୁ ଆମେ ଶିଖିଲେ ଆମେ ସମସ୍ତଙ୍କ କଥା, ଭଲ କଥା ସବୁ ମାନିବା ଉଚିତ। ପିଲେ, ଗପଟିକୁ ଭାଉଜମାନେ ପିଲାମାନଙ୍କୁ ଏଇ ଗପଟି କହି ମନେ ରଖେଇଦେବେ। ତାହେଲେ ପିଲେ, ଏବେ ପାଠ ପଢ଼ା ଆରମ୍ଭ କରିବା। ତାହେଲେ CW ଖାତା ବାହାର କରିବା ପିଲେ। ପିଲେ, CW ପାଠ ବାହାର କରିବା। CW ମୁଁ ପୂର୍ବ ପାଠ ପଢେଇଥିଲି, ସବୁ ମନେ ଅଛି? ପୂର୍ବ ପାଠ ପଢେଇଥିଲି 1ର କ୍ରମିକ ଯୋଗ ଏବଂ ବିୟୋଗ। ପୁରା 1 ଠାରୁ 20 ଯାଏଁ, 20ରୁ 1 ପର୍ଯ୍ୟନ୍ତ ଆମେ ବିୟୋଗ ମଧ୍ୟ ପଢିଥିଲେ। ତାହେଲେ ସେଗୁଡ଼ା ସବୁ ମନେ ରଖିଦେଇଥିବ ପିଲେ। ଏବେ CW ଖାତା ବାହାର କରିବା, CW ପକେଇବା, ଦେଖିବା କାଳାଂଶ 18, ଗଣିତ। ଲେଖିଲା ବେଳେ ସବୁବେଳେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ। ଲେଖ ପିଲେ, ଗଣିତ ଆଜି ପଢିବା ଅକ୍ଷରରେ ଲେଖ। ପିଲେ, ତମକୁ ଅକ୍ଷର ସଂଖ୍ୟା ସବୁ ପଢେଇଛି, ମନେ ଅଛି? ଅକ୍ଷରରେ ଲେଖ, ସମସ୍ତେ ଲେଖିବା। ସମସ୍ତେ ଯୋଉ ଅକ୍ଷର ପିଲେ, ଆମେ କେମିତି ସଂଖ୍ୟାରୁ ଅକ୍ଷର, ଅକ୍ଷରରୁ ସଂଖ୍ୟା ଆମେ ପଢିଛୁ। ମୁଁ ଆଜି ସେମିତି ଆଉ ଥରେ ପୁନରାବୃତ୍ତି କରୁଛି। ଆମେ ପୁରା 30 ପର୍ଯ୍ୟନ୍ତ ସଂଖ୍ୟା ଏବଂ ଅକ୍ଷର ଆମେ ପଢି ଯାଇଛୁ। ଅକ୍ଷରରେ ଆମେ 30 ପର୍ଯ୍ୟନ୍ତ ପଢିଛୁ। ମୁଁ ଗୋଟେ ଗୋଟେ ସଂଖ୍ୟା ଲେଖିବି। ହେଁ, ଦେଖ ପିଲେ, ମୁଁ ଲେଖିଲି କେତେ? 7। ଏଇଟା କେତେ? 7। ତାହେଲେ ଏଠି ଅକ୍ଷରରେ ଆମେ ତାକୁ ଲେଖିବା। ମୁଁ ଏଠି କଣ ଲେଖିଛି? ଅକ୍ଷରରେ ଲେଖ। ତାହେଲେ ମୁଁ ଏଇଟା ସଂଖ୍ୟାରେ ଲେଖିଲି, ତାକୁ ଆମେ ଅକ୍ଷରରେ ଲେଖିଲା ନାଇଁ। ଦନ୍ତ ସାତରେ 7 ହେଲା। ସେମିତି ମୁଁ ଆଉ କେତେ ଗୁଡ଼ାଏ ଲେଖୁଛି, ଦେଖ ପିଲେ। 7 ପରେ 19, 3, 16, 25। ଆକୁ ପିଲେ ଆମେ ଅକ୍ଷରରେ ଲେଖିବା। ଦେଖ ପିଲେ, 19, 19 କେତେ କେତେ? ଏକରେ 9। ତାହେଲେ ଲେଖିବା ଅକ୍ଷରରେ ଉ ନେ ଇ ସି, 19। ଏଇଟା ଅଛି କେତେ? କେତେ ଅଛି କହିଦେବା ଦେଖିବା। ଭେରି ଗୁଡ, 3। ତ ସେଇ ତି, ନ ସେଇ ନି। ଏଠି କେତେ ଅଛି? 1 6 16। ତାହେଲେ ସୋ ହ ଳ। ଏଠି କେତେ ଅଛି? ହଁ, 2 5 25। ପ ଚ ସେଇ ଚି, ତାପରେ ସ ସେଇ ସି। ଏଇଟା ହେଲା 25। ଆଉ କେତେ ଦଉଛି ଦେଖ। ଏଠି କେତେ ଲେଖିଛି ସଂଖ୍ୟାରେ? 8। ଏଠି 1ରେ 1 11, 2ରେ 0 20, 2ରେ 3 23, 1ରେ 4 14। ତାହେଲେ ଆକୁ ବି ସେମିତି ଆମେ ଅକ୍ଷରରେ ଲେଖିବା। ଏଠି ଅଛି କେତେ? 8। ଆ ଠ। ଏଠି ଅଛି 11। 1ରେ 1 11। ତାହେଲେ ଏ ଗରେ ଆକାରେ କା ର। ଏଠି ଅଛି 20। କ ଆକାରେ କୋ, ଡ ସେଇ ଡି, ଏ, 23। ତେ ଇ, ତାପରେ ସି, 23। ଏଠି 14 କେତେ କେତେ ଅଛି? ଭେରି ଗୁଡ, 1 4 14। ଚ ହସଉ ଦ। ତାହେଲେ ସମସ୍ତେ ଲେଖିଦେବେ। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ଦେଖିବା ସୁନା ପିଲା କିଏ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ଲେଖିଲେ ପିଲେ? ମୁଁ ଲିଭେଇଲି, ଲେଖିଦେଲ। ଆକୁ ଆମେ ସଂଖ୍ୟାରେ ଲେଖିଲୁ। ମୁଁ ସଂଖ୍ୟାରେ ଲେଖିଲି, ତାକୁ କେମିତି ଅକ୍ଷରରେ ଆମେ ଲେଖିଲେ ଆମେ ଜାଣିଲେ ହେଲା। ଲିଭେଇଲି। ଆଉ ଗୋଟେ ପଢିବା, ସଂଖ୍ୟାରେ ଲେଖ। ସଂଖ୍ୟାରେ ଲେଖ ହେଲା। ପିଲେ, ମୁଁ ସଂଖ୍ୟାରେ ଲେଖିଥିଲି, ଆମେ ତାକୁ ଅକ୍ଷରରେ ଲେଖିଲେ। ଆକୁ ଏଇଖିନିକା ସଂଖ୍ୟାରେ ଅକ୍ଷରରେ ଲେଖିବି, ଆକୁ ଆମେ ସଂଖ୍ୟାରେ ଲେଖିବା। ତାହେଲେ ଆକୁ ଆମେ ଏଇଖିନି ଆମେ କଣ କରିବି ନା ଅକ୍ଷରରେ ଲେଖିବି। 9, 13। ଲେଖ ମୋ ସାଙ୍ଗରେ, ସୁନ୍ଦର ସୁନ୍ଦର ବୋଲି ବୋଲିକି ଲେଖ, ମନେ ରହିବ। ଆମେ ଛୋଟ ପିଲା, ବୋଲି ବୋଲିକି ଲେଖିଲେ ମନେ ରହିବ। 22, 20, O D A. ତାହେଲେ ପିଲେ ଦେଖ, 9 ଆମେ ଏଠି ଅକ୍ଷରରେ ଅଛି ସବୁ, ଆମେ ତାକୁ ସଂଖ୍ୟା ଲେଖିବା। 9 ଦେଖ, 9 ଲେଖିଲି। 13, 13 କେତେ କେତେ? ହଁ, 1 3 13। 18, 18 କେତେ କେତେ? 1ରେ 8 18। ଏଠି 22, 22 କେତେ କେତେ? ଭେରି ଗୁଡ, 2ରେ 2 22। 20 ସେମିତି ପିଲେ କେତେ କେତେ? ହଁ, 2 0 20। ତାହେଲେ ଆଉ ଗୋଟେ, ଆଉ ତିନିଟା ପଢିବା। 28, ଦେଖ, ଅକ୍ଷରରେ ଲେଖୁଛି, ତାକୁ ଆମେ ସଂଖ୍ୟାରେ ଲେଖିବେ। 5, 17, 12, 16। ତାହେଲେ ପିଲେ କୁହ, 28। ମୁଁ ସଂଖ୍ୟା ଅକ୍ଷର ପଢେଇଛି, ତାହେଲେ 28 କେତେରେ କେତେ? ହଁ, 2ରେ 8 28। 5, ଭେରି ଗୁଡ। 17, ହଁ, 1ରେ 7 17। 12 କେତେରେ କେତେ? 1 2 12, ସୁନା ପିଲା। 16, ହଁ, 1 6 16। ସମସ୍ତେ ଲେଖିଥିବା ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ। ଲେଖିଦେଲା ସମସ୍ତେ? ଲିଭେଇଲି ପିଲେ, ଏଥରକ HW ପକେଇବେ। ସେଇ ଅକ୍ଷରରେ ଲେଖ। ତାହେଲେ ଲେଖ, ମୁଁ ଦଉଛି ସଂଖ୍ୟାରେ, ତମେ ତାକୁ ଅକ୍ଷରରେ ଲେଖିବ। 3, 9, 14, 25, 11, 8, 21, 13, 7, 19। ଆକୁ କଣ କରିବ? ମୁଁ ସଂଖ୍ୟାରେ ଦେଲି, ତମେ ତାକୁ ଅକ୍ଷରରେ ଲେଖିବ। ଲେଖିଦେଲା? ଲିଭେଇଲି। ଆଉ ଗୋଟେ ସଂଖ୍ୟାରେ ମୁଁ ଯାହା ପଢଉଛି ମୁଁ ସେଇଆକୁ ଦଉଛି, ତମେ ମନକୁ କରିବ, ହେଲା? ଲେଖ 6। ଆକୁ କଣ ଲେଖିବ? ଅକ୍ଷରରେ ଦେଲି, ଆକୁ ସଂଖ୍ୟାରେ ଲେଖିବ। 10, 24, 13, 5, 14, 27, 15, 9, 20। ହେଲା, ଆକୁ ମନକୁ ଲେଖିବ। ସମସ୍ତେ ଲେଖିଦେଲ? ସୁନା ପିଲା ହବ। ଲେଖିଦେଲେ ସମସ୍ତେ? ତାହେଲେ ଲିଭେଇଲି ପିଲେ। ଆଉ ଆକୁ କୋଉଥିରେ କରିବ? HW ଖାତାରେ। ଆକୁ ବହିରେ କରିବ। ଲେଖ ପିଲେ, ଗଣିତ ବହିର ପୃଷ୍ଠା 28 ପଢି ମନେ ରଖ। ତାକୁ HW ଖାତାରେ କରିବ, ଆକୁ ବହିରେ କରିବ। ପିଲେ ଦେଖ, ଏଠି ସଂଖ୍ୟା, ସଂଖ୍ୟାର ନାମ ହେଲା, ମାନେ ସଂଖ୍ୟା ଅକ୍ଷରରେ କେମିତି ଲେଖା ହେଇଥିଲା, ହେଲା, ଲେଖା ହେଇଛି 30 ପର୍ଯ୍ୟନ୍ତ। ମୁଁ ବି ପଢେଇଥିଲି, ମୁଁ ଆଉ ଥରେ ବି ମଝିରେ ମଝିରେ ପଢେଇଲି ସଂଖ୍ୟା ଏବଂ ଅକ୍ଷର। ତାହେଲେ ପୃଷ୍ଠା 28 ଦେଖ, 1ରୁ 30 ପର୍ଯ୍ୟନ୍ତ ଆକୁ ପଢି ଭଲ ଭାବେ ମନେ ରଖିଦବ। ଆଉ ମୁଁ କିଛି ଦେଇଛି, HW ଖାତାରେ ମନକୁ କରିବ, ଯୋଉ ଟାଇପର ମୁଁ ପଢେଇଛି ସେଇ ଟାଇପର। ତାହେଲେ ପିଲେ ମୁଁ ରହିଲି, ଆର କ୍ଲାସରେ ଦେଖାହବ।